ଭିଡ଼ିଓଟାକୁ ସମସ୍ତଙ୍କ ପାଖକୁ ସେୟାର କରିଦେବେ, ବହୁତ ଜଣଙ୍କର ହେଲ୍ପ ହେଇଯିବ। ଦେଖନ୍ତୁ, କାହାର ବି ଯଦି ଡେଥ୍ ହେଇଯାଉଛି, ତାପରେ ତାଙ୍କ ନାଁରେ କେତେଟା ଆକାଉଣ୍ଟ ଅଛି, କେ ଆକାଉଣ୍ଟର କେତେ ଟଙ୍କା ଅଛି, ବହୁତ ଜଣ ଜାଣିପାରନ୍ତିନି। ସେଥିପାଇଁ ତାଙ୍କ ଆକାଉଣ୍ଟରେ ପଇସା ଗୁଡ଼ା ପଡ଼ିକି ରହିଯାଏ। RBI recently information ଦେଇଛି, 72,000 କୋଟି ଟଙ୍କା ଅନକ୍ଲେମ୍ ପଡ଼ିଛି, ମାନେ ସେ ପଇସା କେହି ନେବା ପାଇଁ ହିଁ ଯାଉନାହାନ୍ତି। ତ ଆପଣଙ୍କୁ ସିମ୍ପଲ୍ କହିଦେଉଛି କେମିତି କ'ଣ କରିବେ। ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରିଦେବେ। ଫାଷ୍ଟ କହୁଛି, ଦେଖନ୍ତୁ, ଗୋଟେ ପୋର୍ଟାଲ୍ ଅଛି ଆରବିଆଇର ନିଜର ଅଫିସିଆଲ ପୋର୍ଟାଲ, UDGAM, ମାନେ Unclaimed Deposit Gateway to Access Information। ଏଇ ପୋର୍ଟାଲକୁ ଆପଣଙ୍କୁ ଯିବାକୁ ପଡ଼ିବ। ଯିଏ ଡେଥ୍ କରିଛନ୍ତି, ତାଙ୍କର ବେସିକ୍ ଇନଫର୍ମେସନ୍, ଆଧାର ଡିଟେଲ୍ସ, ପାନ୍ ଡିଟେଲ୍ସ ଆଉ ଡେଟ୍ ଅଫ୍ ବାର୍ଥ ଦେଲା ପରେ ବାହାରିଯିବ ତାଙ୍କର କେତେଟା କ'ଣ ଆକାଉଣ୍ଟ ଅଛି ଆଉ ସବୁ ଆକାଉଣ୍ଟରେ କେତେ କ'ଣ ବାଲାନ୍ସ ଅଛି। ନେକ୍ସଟ ଆପଣ ଯେଉଁ ଆକାଉଣ୍ଟରେ ଆପଣଙ୍କର ବାଲାନ୍ସ ଥିବ, ସେଇ ବ୍ରାଞ୍ଚକୁ ଆପଣ ଭିଜିଟ୍ କରିବେ। ଯିଏ ଡେଥ୍ କରିଛନ୍ତି, ତାଙ୍କର ଡେଥ୍ ସାର୍ଟିଫିକେଟ୍ ଦେବେ ଆଉ ନିଜର ଗୋଟେ ଲିଗାଲ ହେୟାର ସାର୍ଟିଫିକେଟ୍ ବା ଉତ୍ତରାଧିକାରୀ ପ୍ରମାଣପତ୍ର ବାହାର କରିକି ନେଇକି ଦେବେ ଆଉ ବ୍ୟାଙ୍କ ବାଲା ସବୁଯାକ ପଇସା ଆପଣଙ୍କୁ ଦେବାକୁ ବାଧ୍ୟ ହେବେ। ସୋ ଭିଡ଼ିଓଟାକୁ ମୁଁ କହୁଛି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ବହୁତ ଜଣଙ୍କର ପଇସା ଏମିତି ପଡ଼ିଛି, ଜାଣି ବି ନଥିବେ କେଉଁଠି ତାଙ୍କର କାହାର ଆକାଉଣ୍ଟ ଅଛି, କାରଣ ଡେଥ୍ ପଡ଼ିଲା ପରେ ଆଉ କେହି ଖୋଜନ୍ତିନି କେଉଁଠି କ'ଣ କ'ଣ ଆକାଉଣ୍ଟ ରହିଛି। କାରଣ ବହୁତ ଜଣ ଏମିତି ଅଛନ୍ତି, ଘରେ କହି ବି ନଥାନ୍ତି ମୁଁ ଏଠି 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 ଆକାଉଣ୍ଟ କରିଛି, ଆଉ ସବୁ ଜାଗାରେ ପଇସା ବି କିଛି କିଛି ପଡ଼ିଥାଏ। ତ ଯେଉଁ ପଇସା ସେମାନେ ଉଠେଇକି ନିଜ କାମରେ ଲଗାଇ ପାରିବେ। ଆଉ ସେଇଥିପାଇଁ କହୁଛି, ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଫଲୋ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।